ରଙ୍ଗୋଲି କହୁଛି, ଆରବ, ଜାଣିଛ, ମୋ ବାହାଘର କଥା ଶୁଣି ବୋଉ ବାପା କେତେ ଖୁସି ହେଇଯାଇଥିଲେ। ବୋଉ ତ କହିବା ଆରମ୍ଭ କରିଦେଇଥିଲା, ମୁଁ ଏମିତି କରିବି, ମୁଁ ସେମିତି କରିବି। ହେଲେ ସେ ତ ମୋ ବାହାଘର ଆଗରୁ ହିଁ ଚାଲିଗଲା। ମୋତେ କନ୍ୟା ବେଶରେ ନ ଦେଖି ବି ଚାଲିଗଲା। ଆରବ, ମୋ ବୋଉ ଗହଣା ରଖିଥିଲା ମୋ ପାଇଁ, ଯାହାକୁ ସିଏ ବାହାଘର ପାଇଁ ସାଇତି ରଖିଥିଲା। ଆରବ, ଆରବ, ମୋର ସେ ସବୁ ଗହଣା ଦରକାର। ସେଇଟା ମୋ ବୋଉର ଶେଷ ଗନ୍ଥକ। ତାପରେ ଆରବ ଇତି ଲୁହ ପୋଛି ଦିଅନ୍ତି। ତାପରେ ସେ ଗହଣା ପକେଟରୁ କାଢ଼ି ରଙ୍ଗୋଲିକୁ ଦିଅନ୍ତି। ଆଉ ରଙ୍ଗୋଲି ସେଇ ଗହଣାକୁ ଧରି କାନ୍ଦି କାନ୍ଦି କହେ, ବୋଉ, ବୋଉ ବୋଲି ବହୁତ କାନ୍ଦେ। ସାଙ୍ଗମାନେ, ଆପଣମାନେ କ'ଣ ଚାହୁଁଛନ୍ତି? ରଙ୍ଗୋଲି ଆରବକୁ ବିବାହ କରିବ ନା ନାହିଁ? ଯଦି ହଁ, କମେଣ୍ଟ ମାଧ୍ୟମରେ ଗୋଟେ ନିହାତି କହିବେ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।